ନିଆଳି ବ୍ଲକ ମାଧବ ପଞ୍ଚାୟତ କାର୍ଯ୍ୟାଳୟରେ ରାତି ହେଲା ମାତ୍ରେ ଜମୁଛି ଭୋଜିଭାତର ଆସର। ରାତିରେ ପଞ୍ଚାୟତ କାର୍ଯ୍ୟାଳୟ ଖୋଲି ସେଠାରେ ଭୋଜିଭାତ ହେଉଥିବା ଖବର ଶୁଣି ଉକ୍ତ ପଞ୍ଚାୟତର ୱାର୍ଡ ମେମ୍ବର ଏବଂ କିଛି ଗ୍ରାମବାସୀ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ଯାଇଥିଲେ।
ଆପଣ ଫୋନ କରିଥିଲେ ମିଟିଂ ପାଇଁ, ଏତେ ରାତିରେ କ'ଣ ଫୋନ କରୁଛନ୍ତି? ଅଛନ୍ତି ନାହାନ୍ତି ପଚାରିବେ।
ପଞ୍ଚାୟତ କାର୍ଯ୍ୟାଳୟରେ ପୂର୍ବରୁ ଉପସ୍ଥିତ ଥିବା ସରପଞ୍ଚ, ଏଡିଓ ଏବଂ ଅନ୍ୟ କିଛି ବ୍ୟକ୍ତି ଏମାନଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ୱାର୍ଡ ମେମ୍ବର ଏବଂ ଗ୍ରାମବାସୀ ରାତିରେ କାହିଁକି ପଞ୍ଚାୟତ ଖୋଲାଯାଇଛି ଏବଂ ଭୋଜିଭାତ କଥାକୁ ନେଇ ପ୍ରଶ୍ନ କରିଥିଲେ ଉପସ୍ଥିତ ସରପଞ୍ଚଙ୍କୁ। ସୂଚନା ଥାଉକି, ପଞ୍ଚାୟତ ଅଫିସ ଗ୍ରାମସ୍ତରର ଏକ ମୁଖ୍ୟ ପ୍ରଶାସନିକ କେନ୍ଦ୍ର, ଯାହା ଗ୍ରାମବାସୀଙ୍କ ସମସ୍ୟା, ଆବଶ୍ୟକତା ଓ ବିକାଶ କାର୍ଯ୍ୟରେ ମୁଖ୍ୟ ଭୂମିକା ନିର୍ବାହ କରିଥାଏ। ଏଠାରେ ଗ୍ରାମବାସୀଙ୍କ ପାଇଁ ବିଭିନ୍ନ ପ୍ରକାରର ସରକାରୀ ସେବାଗୁଡ଼ିକ ଉପଲବ୍ଧ ହୁଏ। ସମିତି ମାଧ୍ୟମରେ ଗ୍ରାମର ଅଭିନ୍ନ ଶକ୍ତିଗୁଡ଼ିକୁ ସମନ୍ୱୟ କରି ସମସ୍ତ ଗ୍ରାମବାସୀଙ୍କ ଉନ୍ନତି ପାଇଁ କାମ କରେ। ପଞ୍ଚାୟତ କାର୍ଯ୍ୟାଳୟ ଖୋଲିବା ଓ ବନ୍ଦ ହେବାର ନୀତି ନିୟମ ରହିଛି। ସପ୍ତାହରେ 6 ଦିନ ଖୋଲିବ ଏବଂ ଗୋଟିଏ ଦିନ ବନ୍ଦ ରହିବ। ସରକାରୀ ଛୁଟି ଦିନରେ ପଞ୍ଚାୟତ ଅଫିସ ବନ୍ଦ ରୁହେ। ବୃଷ୍ଟିପାତ, ବନ୍ୟା, ଭୂମିକମ୍ପ ଇତ୍ୟାଦି ପରି ଜରୁରୀ ଅବସ୍ଥାରେ ବିଶେଷ ସୁବିଧା ଅନୁସାରେ ଅଫିସର ସମୟ ସୂଚୀରେ ପରିବର୍ତ୍ତନ ହୋଇପାରେ। ପଞ୍ଚାୟତ ଅଫିସ ସାଧାରଣତଃ ଦିନରେ ଖୋଲାଥାଏ, ରାତିରେ ବନ୍ଦ ରୁହେ। କୌଣସି ବିଶେଷ କାରଣବଶତଃ ଯଦି ରାତିରେ ଗ୍ରାମସଭା ବା ଅନ୍ୟ କୌଣସି ବୈଠକ ଅନୁଷ୍ଠିତ ହେବ, ସେଥିପାଇଁ ବିଶେଷ ନିୟମ ରହିଛି। ବିନା ଅନୁମତିରେ ରାତିରେ ଗ୍ରାମବାସୀ, ସରପଞ୍ଚ କିମ୍ବା ସରକାରୀ ଅଧିକାରୀ ପଞ୍ଚାୟତ ଅଫିସରେ ଭୋଜିଭାତ କରିପାରିବେ ନାହିଁ।
ପଞ୍ଚାୟତ ଅଫିସରେ ଦିନ ବେଳା ତ ଯେତିକି ସମୟ 10ଟାରୁ 4ଟା ଖୋଲିବା କଥା, ତାପରେ କ'ଣ ପାଇଁ ଏଠି ଖୋଲା ହେଇଛି ଏତେବେଳେ? ଆସିଲା ସବୁ ଏ ଘର ଦ୍ୱାର ସବୁ ସଫାସଫି ହେଇକି ରହିଛି, ମାନେ ଯେଉଁଠି ମିଟିଂ ହୁଏ। ଆମେ କାହିଁ ଜାଣିପାରୁନୁ, ଶୁଣିକି ଆସି ଦେଖିଛୁ ଏ କଥା।
କ'ଣ ଦେଖିଲେ?
ଦେଖିଲେ ଯେ ରାତି 10ଟା ବେଳେ ଖୋଲା ହେଇକି ରହିଛି, 10ଟା 11ଟା ହେଲାଣି, ଖୋଲା ହେଇ ରହିଛି।
କ'ଣ ପାଇଁ ଖୋଲା ହେଇଥିବ?
କିଏ ଜାଣି, ସେମାନେ ଜାଣିଥିବେ କେଉଁ ଉଦ୍ଦେଶ୍ୟରେ ସେଠି ଖୋଲିକି ରଖିଛନ୍ତି। ଏଠି ତ କେହି ତାଲା ପଡ଼େ ସବୁଦିନ। ଆଜି କ'ଣ ପାଇଁ ଯେଉଁ ଆମର ତାଙ୍କର ଗୋଟେ ଅଫିସର ଯେଉଁ ବିଭୂତି ବାବୁ ଅଛନ୍ତି, ସରପଞ୍ଚ ନିଜେ ଅଛନ୍ତି, କ'ଣ ପାଇଁ ଆମେ କେମିତି ଜାଣିଲୁ କ'ଣ ପାଇଁ ରହିଛନ୍ତି?
କ'ଣ?
ପଞ୍ଚାୟତ ଅଫିସରେ ରାତିରେ ରୋଷେଇ କରିକିରି ଖାଇବା ପିଇବା କରୁଛନ୍ତି 11ଟା 12ଟା ରାତି ଯାଏଁ। ଆମେ ଶୁଣା ପାଇଲାରୁ ଆସିଲୁ ଉଠିକି ଆଉ।
କ'ଣ ଭାବୁଛନ୍ତି, କାହିଁକି ପଞ୍ଚାୟତ ଅଫିସରେ ଏମିତି କରାଯାଉଛି?
ପଞ୍ଚାୟତ ଅଫିସରେ କ'ଣ ଏମିତି କରାଯାଏ? ମିଟିଂ ଫିଟିଂ ଏମିତି ଅଲଗା ଲୋକଙ୍କୁ ବି ଡାକିକି ବସେଇକିରି ରୋଷେଇବାସ କରାଯାଏ କି? ସରପଞ୍ଚ ଅଛନ୍ତି, ପିଏନ୍ ଅଛନ୍ତି, ଆଉ ଅଲଗା ମେମ୍ବର ମାନେ ବି ଅଛନ୍ତି।
ବିଭୂତି
ପଞ୍ଚାୟତ ଏଡିଓଙ୍କ ରହିବା ପାଇଁ ସ୍ୱତନ୍ତ୍ର ଗୃହ ରହିଛି। ହେଲେ ସେ ଗୃହରେ ନ ରହି ପଞ୍ଚାୟତ ଅଫିସର ଉପର ମହଲାରେ ରହୁଛନ୍ତି। ଅଫିସରେ ରାତିରେ ଯାହା ସବୁ ଘଟୁଛି, ସେସବୁକୁ ଦେଖି ନୀରବ ରହୁଛନ୍ତି। ଭୋଜିଭାତ ସମ୍ପର୍କରେ ପଞ୍ଚାୟତ କାର୍ଯ୍ୟାଳୟରେ ରହୁଥିବା ପଞ୍ଚାୟତ ଏଡିଓଙ୍କୁ ପଚାରିବାରୁ ଭୋଜିଭାତ ସମ୍ପର୍କରେ ସେ କିଛି କହିବେ ନାହିଁ ବୋଲି ମନା କରିଥିଲେ।
ଅଫିସରେ ମୁଁ ଥିଲି, ମୋର ଥିଲା ଅଫିସରେ କାମ ଥିଲା, ସାରିକି ମୁଁ ଏଠି ରହୁଛି ନା, ମୁଁ ଆସି ରହିଲି ମାର୍ଚ୍ଚ 16ରୁ, ମାନେ ଏଠି ମୋର ପୋଷ୍ଟିଂ।
ଆପଣ କ'ଣ ଅଛନ୍ତି?
ଏଡିଓ।
ଏଡିଓ। ଆପଣଙ୍କ ନାଁ?
ବିଭୂତି ସୁନ୍ଦରୀ।
ରାତିରେ ଗୋଟେ ଅଭିଯୋଗ ହେଉଛି ଯେ ଭୋଜିଭାତର ଆସର ଜମିଥିଲା।
କ'ଣ କହିବେ?
କ'ଣ କହିବେ ସେ ବାବଦରେ?
ଭୋଜି ଭାତ ସେ ବିଷୟରେ ମୁଁ କିଛି କହିପାରିବିନି। ମୁଁ ମୋର ଆସିଛି ଅଫିସିଆଲ କାମ ସାରିଲି, ମୋର ଉପରେ କ୍ୱାର୍ଟର ଅଛି, ଉପରେ ମୋର କାମ କରି ମୋର ଉପରେ ରେଷ୍ଟ ନିଏ।
ଚାବି କାହା ପାଖରେ ଅଛି?
ଏ ଚାବିଟା ମୋ ହାତ ଦେଇଛନ୍ତି।
ତଳ ଚାବିଟା?
ତଳେ ତାଙ୍କ ପାଖରେ, ଆମର ସରପଞ୍ଚ ଥିଲେ, ଆମର ଅନ୍ୟ ଷ୍ଟାଫ୍। ହଁ, ଏବେ ଜଷ୍ଟ ମୁଁ ଆସିଥିଲି, ମୁଁ ସେ ଗଲା ପରେ ଗେଟ୍ ଲକ୍ କରି ଉପରକୁ ଆସିଥାନ୍ତି।
ଭୋଜି ଭାତ କଥା କ'ଣ କହିବେ?
ସେ ବାବଦରେ ମୁଁ କିଛି କହିପାରିବିନି।
ଆପଣ ଦେଖିଛନ୍ତି କି ହେଉଥିଲା ଏମିତି?
ନାଇଁ, ସେ ବିଷୟରେ ମୁଁ କିଛି କହିପାରିବିନି। ମୁଁ ମୋର ତ ଅଫିସିଆଲ ୱାର୍କ ସରିଲା, ମୁଁ ଜଷ୍ଟ ସେମାନେ ଯାଇଥିଲି ତାଲା ପକେଇକି ମୁଁ ଆସିଥିଲି।
ନାଇଁ, ଆପଣ ବସିଥିଲେ ଯେଉଁ ଜାଗାରେ, ସେ ଜାଗା ଧୁଆ ହେଇଛି, ଆପଣ ଦେଖିନାହାନ୍ତି? ଆପଣ ଏକଥା କହିବାରେ କିଛି ଅସୁବିଧା ନାହିଁ। ଆପଣ ଦେଖିଛନ୍ତି କି ନାହିଁ? ଆପଣ ନ
ସେ ବିଷୟରେ ଦୟାକରି ମୋତେ କିଛି କୁହନ୍ତୁନି, ମୁଁ ସେ ବିଷୟରେ କିଛି କହିପାରିବିନି।
ଆପଣଙ୍କର ଯେଉଁ ରହିଛି ମାଧବ ପଞ୍ଚାୟତ, କିଛି ଲୋକ ଅଭିଯୋଗ କରୁଛନ୍ତି କି ରାତିରେ ଖୋଲାଯାଉଛି, ରୋଷେଇବାସ ହେଉଛି, କ'ଣ ଏ ଘଟଣା?
ନାଇଁ, କେଉଁଦିନ ଖୋଲା ହେଉଛି ଯେ ଖୋଲା ହେଉଛି ପଞ୍ଚାୟତ ରାତିରେ ଯେ ପଞ୍ଚାୟତ 4ଟା ଠାରୁ ଖୋଲା ହୁଏ। ଯିଏ ଲୋକ ସବୁ ଆସିଲେ, ଯେଉଁଠାରୁ ଲୋକ ଯିଏ ଯାହା ଆସିଲେ, ଯାହାର ଅସୁବିଧା ସୁବିଧା ଅଛି ଏଠି, ତାଙ୍କର ସୁବିଧା ଅସୁବିଧା ଯାହା ଜଣେଇଲେ, ତାପରେ ବନ୍ଦ ହୋଇଯାଏ। ତାପରେ ଏଠି ଆମର ବସିଥିଲୁ ଆଜି, ବସିକି ଆଲୋଚନା କଲୁ ଯେ କାଲି ମିଟିଂ ଟ୍ରେନିଂ ଅଛି, କେମିତି ୱାର୍ଡ଼ ମେମ୍ବରମାନେ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଯିବେ, କ'ଣ କରିବେ, ସେଇ ହିସାବରେ ଆମେ ବସିକିରି ଏଡିଓ ସାଙ୍ଗରେ କଥାବାର୍ତ୍ତା କରି କେମିତି ତାଙ୍କ ଟ୍ରେନିଂ ସମସ୍ତେ ଯିବେ, ସମସ୍ତଙ୍କୁ ଫୋନ୍ ଫାନ୍ କରାଗଲା ଯେ ସମସ୍ତେ ଯାଇ କେମିତି କେଉଁଭଳି ଭାବରେ ଯେ ଟ୍ରେନିଂରେ ଉପଯୁକ୍ତ ହେଇ କେମିତି ତାଙ୍କର ସୁଫଳ କାମ କରିବେ, ସେ ଆମେ ଏଡିଓ ସାଙ୍ଗରେ ବସିକି ଆଲୋଚନା କରୁଥିଲୁ।
ରୋଷେଇବାସ କଥା କ'ଣ କହିବେ?
ରୋଷେଇ ତ ସେମିତି ସମସ୍ତେ କହିବେ ତ, ଅନ୍ୟ ପିଲା ଆସିକି, ଆମେ ଯେତେ ପଳାଉଛୁ, ଆମେ କ'ଣ ରାତି ସାରା ରହୁଛୁ କି? ରାତିରେ ତ ରୋଷେଇ ଆସିକି ଅନ୍ୟ ପିଲା କରୁଛନ୍ତି, ଆମ କ୍ଲବ୍ ପିଲା କରୁଛନ୍ତି, ଗାଁ ପିଲା ପ୍ରାୟ କରୁଛନ୍ତି ରୋଷେଇ। ଆମେ କିଛି କହିପାରୁନୁ, କ'ଣ ନା ଗାଁ ପିଲା ରୋଷେଇ କରନ୍ତି, କ'ଣ ଝଗଡ଼ା କରିବୁ? ତେଣୁକରି ଗାଁ ପିଲା ରୋଷେଇ ବି କରୁଛନ୍ତି ଏଠି।
ଆଜି ରୋଷେଇ କଥା କୁହନ୍ତୁ।
ଆଜି କ'ଣ ରୋଷେଇ?
ଆଜି ରୋଷେଇ ହେଉଥିଲା ନା ନାହିଁ?
ନାଇଁ, ରୋଷେଇ ଆଜି ସେ ପିଲା କରୁଥିଲେ।
ତେବେ ଏଠି ପ୍ରଶ୍ନ ଉଠୁଛି କି କାହା ଇଙ୍ଗିତରେ ରାତିରେ ପଞ୍ଚାୟତ କାର୍ଯ୍ୟାଳୟରେ ବୈଠକ ଏବଂ ଭୋଜିଭାତର ଆୟୋଜନ କରାଯାଉଛି? ଏଭଳି ବେଆଇନ କାର୍ଯ୍ୟକଳାପକୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ବନ୍ଦ କରାଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି।
କ'ଣ ଆଜି ରାତିରେ କ'ଣ ଆପଣଙ୍କର ପଞ୍ଚାୟତ ଅଫିସ ଖୋଲିଥିଲେ, କ'ଣ ଭୋଜି ଭାତ, କ'ଣ ଘଟଣା?
ମୋର ଦେହଟା ଟିକେ ସାର୍ ଭଲ ନାହିଁ। ମୁଁ ଯାଇଥିଲି ମେଡ଼ିକାଲ। ମେଡ଼ିକାଲ ଯାଇଥିଲି, ମୋ ସ୍ତ୍ରୀ ବି ମୋ ସାଙ୍ଗରେ, ପୁଅ, ଆମେ ଯାଇଥିଲୁ ମେଡ଼ିକାଲ। ଫେରିଲା ବେଳକୁ ଏପଟେ ଖୋଲା ଅଛି ପଞ୍ଚାୟତ ଅଫିସଟା। ସେଇଠୁ ଆମେ ପଶି ଯାଇଥିଲୁ। ତାପରେ ଖବର ଦେଇଥିଲୁ, ମୁଁ କହିଲି ପଞ୍ଚାୟତ ଅଫିସ କ'ଣ ଖୋଲା ଅଛି, ଆଇଲେ ଦେଖିବା। ଆଇଲା ବେଳକୁ ରୋଷେଇବାସ ତାଙ୍କର ସରିଯାଇଛି, ଚୁଲି ଜଳୁଛି। ଏସବୁ ଆମର ତାଙ୍କ ଅଫିସର ବିଭୂତି ବାବୁ, ସରପଞ୍ଚ ଆଉ ୱାର୍ଡ଼ ମେମ୍ବରଙ୍କ ସ୍ୱାମୀ ଜଣେ, ଏମିତି ସବୁ ବସିଛନ୍ତି। କିଛି ଲୋକ ବାହାର ଲୋକ ବସିଛନ୍ତି। ଆଉ
କ'ଣ ପାଇଁ ଖୋଲା ହେଇଛି?
ପଞ୍ଚାୟତ ଅଫିସ ତ ସାର୍ ଖୋଲିବା କଥା ନୁହଁ, ରାତି 10ଟା 10:30 ଖୋଲିବା କଥା ନୁହଁ। କାହିଁ ଖୋଲିଛନ୍ତି ସେ କଥା ଆମେ କ'ଣ କହିପାରିବୁ? ଖଟ ଫଟ ପକେଇକି ରହିନ୍ତି। ଆମେ ତ ଚାହୁଁଛୁ ଆମେ କେମିତି ଜଣେଇବୁ ଏ ଘଟଣାଟା, ବିଡ଼ିଓ ମୁଁ ଜଣେଇବୁ, ରାତିରେ ଏସବୁ ଘଟଣା ହେଉଛି, କେମିତି ନ ହେବା ପାଇଁ ଆମେ ଏ ବ୍ୟବସ୍ଥା କରିବୁ।
ଘଟଣା ଘଟୁଛି, ରୋଷେଇ ହେଉଛି, ସରପଞ୍ଚ ମାନୁଛନ୍ତି, କିନ୍ତୁ ଏଡିଓ କହୁଛନ୍ତି ମୁଁ ସେ ବାବଦରେ କହିପାରିବିନି। କ'ଣ ପାଇଁ ଏମିତି ଚାଲିଛି ଏଠି, କ'ଣ ଚାଲିଛି?
ଏ କଥା କ'ଣ ଆମେ ଖାଲି ଆପଣଙ୍କୁ ଜଣେଇଲୁ ଏଇ କାମ ଚାଲିଛି ବୋଲି, ମିଡ଼ିଆ ମାଧ୍ୟମରେ ଆପଣଙ୍କୁ ଜଣାଉଛୁ। ଏଇଟା ଯେମିତି ବନ୍ଦ ହେବ, ସରକାରୀ ଲେବୁଲରେ ବନ୍ଦ ହେବ, ଆମେ ଚାହୁଁଛୁ ଏ ଘଟଣାଟା। ଆଉ
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡ଼ିଆରେ। NK Media, like, share and subscribe.